ସେ ଡାକ୍ତର ଲାପାରୋସ୍କୋପି ଅପରେସନ ଲାଗି ମୋ ପାଖରୁ 40,000 ଟଙ୍କା ନେଇଥିଲେ। ହେଲେ ଅପରେସନ ବେଳେ ଓପନ ସର୍ଜରୀ କରିଦେଇଥିଲେ। ଅତ୍ୟଧିକ ରକ୍ତସ୍ରାବ ଲାଗି ମୋ ସ୍ତ୍ରୀର ଜୀବନ ଚାଲିଯାଇଥିଲା। ମଲା ଦେହକୁ ଆମେ ନ ଜାଣି ଆମ୍ବୁଲାନ୍ସରେ କଟକ ନେଉଥିଲୁ। ହେଲେ ଚଣ୍ଡିଖୋଲରେ ଜାଣିଲୁ ମୋ ସ୍ତ୍ରୀ କେତେବେଳୁ ମରିସାରିଲାଣି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଆଜି କେନ୍ଦୁଝର ଜିଲ୍ଲାପାଳ ଓ ଏସ୍ପିଙ୍କ ପାଖରେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ନିଜ ସ୍ତ୍ରୀକୁ ହରାଇଥିବା ସ୍ୱାମୀ ନଳିନୀକାନ୍ତ। ବଖାଣିଥିଲେ କିପରି ଦଲାଲ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରୁ ତାଙ୍କୁ କେନ୍ଦୁଝର ହସ୍ପିଟାଲକୁ ଯିବାକୁ କହି ଟାଣି ନେଇଥିଲା। ସେହି ଘରୋଇ ଡାକ୍ତରଖାନାରେ ଡାକ୍ତର ଜଗନ୍ନାଥ ପହି ଲାପାରୋସ୍କୋପି କରି ସ୍ତ୍ରୀ ପୁଷ୍ପଲତାର ଟ୍ୟୁମର ବାହାର କରିଦେବ କହି ଓଟିକୁ ନେଇଥିଲେ। ହେଲେ ଭିତରେ ଓପନ ସର୍ଜରୀ କରି ପେଟ କାଟି ଦେଇଥିଲେ, ଯାହାଫଳରେ ଅନେକ ରକ୍ତସ୍ରାବ ହୋଇଥିଲା। ତେଣୁ ଅକାଳରେ ତାଙ୍କ ସ୍ତ୍ରୀର ଜୀବନ ଚାଲିଯାଇଥିଲା। ସେମାନଙ୍କୁ ତୁରନ୍ତ ବାନ୍ଧି ସଜା ଦେବାକୁ ଚମ୍ପୁଆ ଉପଖଣ୍ଡରୁ ନଳିନୀକାନ୍ତ ଗାଁ ଲୋକଙ୍କୁ ଧରି ଏସ୍ପି କଲେକ୍ଟରଙ୍କୁ ଭେଟ କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୂଚନା ମୁତାବକ, ପୁଷ୍ପଲତାଙ୍କ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଏକ ଡାକ୍ତରୀ ଟିମ୍ ଗଢ଼ା ହୋଇଛି। ତେବେ ତଦନ୍ତରେ ଚିକିତ୍ସା ଅବହେଳା ଧରାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ପୋଲିସ ମଧ୍ୟ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କ ନିର୍ଦ୍ଦେଶରେ ଏମର୍ଜେନ୍ସି ଅଫିସର ଶ୍ରୀମତୀ ସୁରଞ୍ଜିକା ବେହେରାଙ୍କୁ ମୃତ୍ୟୁକାଳୀନ ସରକାରୀ ସହାୟତା ଲାଗି ବ୍ୟବସ୍ଥା କରିବା ପାଇଁ ବାଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନଳିନୀକାନ୍ତଙ୍କୁ ନ୍ୟାୟ।
ମୋ ନାଁ ହେଉଛି ନଳିନୀକାନ୍ତ ମହାତ। ତ ଜିଲ୍ଲାପାଳଙ୍କୁ ଆସିଥିଲୁ। ମୋ ପୁରୀ ନର୍ସିଂହୋମରେ ମୋ ସ୍ତ୍ରୀକୁ ଆଜ୍ଞା, କେନ୍ଦୁଝର ହସ୍ପିଟାଲରେ ମୋ ସ୍ତ୍ରୀକୁ ଅପରେସନ୍ କରିକି ମାରିଦେଲେ।
କେନ୍ଦୁଝର ହସ୍ପିଟାଲ? କେମିତି ମାରିଦେଲେ ବୋଲି କହୁଛନ୍ତି?
ସାର୍, ଲାପ୍ରୋସ୍କୋପି ପାଇଁ ପଇସା ନେଇଥିଲେ, କିନ୍ତୁ ଲାପ୍ରୋସ୍କୋପି ବି କଲେ, ତାପରେ ପୁଣି ତାକୁ ପେଟ ବି କାଟିକି ଓପନ୍ ବି କରିଦେଲେ।
ଓପନ୍ କରିଦେଲେ? ଆଚ୍ଛା, ସେ ପାଇଁ ବ୍ଲିଡ଼ିଂ ହେଲା କି?
ବ୍ଲିଡ଼ିଂ, ହଁ, ତା ପାଇଁ ବ୍ଲିଡ଼ିଂ ହେଇଥିବ। ମୁଁ ତ ଭିତରକୁ ଢୁକିନି ନା।
ରକ୍ତ ଦରକାର କଲେ କି ସେ ଖୋଜିଲେ?
ରକ୍ତ ଦରକାର କଲେ, ରକ୍ତ ମାଗିଲେ। ଯେଉଁ ଟାଇମ୍ରେ ରକ୍ତଟା ମାଗିଲେ, ସେ ଟାଇମ୍ରେ ପେସେଣ୍ଟ ଅଲରେଡ଼ି ଶେଷ ଅବସ୍ଥାକୁ ପଳେଇଥିଲେ।
ଆଚ୍ଛା, ଆପଣ ତ ପ୍ରଥମେ ସରକାରୀ ହସ୍ପିଟାଲକୁ ଯାଇଥିଲେ, କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ, ସେଠୁ ପୁଣି ଏଠକୁ କ'ଣ ପାଇଁ ଯାଇଥିଲେ?
ସେଠି ଆଜ୍ଞା, ସେଠି ଜଣେ ଲୋକ ମୋତେ କହିଲା, ସେ ଦଲାଲ ହେଇଥିବ ବୋଧେ, ସେ କହିଲା ମୋତେ ଆଉ ସେଇ ହସ୍ପିଟାଲକୁ ଯାଅ, ଆଉ ସେଇଠି ଲାପ୍ରୋସ୍କୋପି ହେଇଯିବ, ଆଉ ପେଟ କିଛି କଟତେ ପଡ଼ିବ ନାହିଁ, ଆଉ ଆରାମସେ ସେଠି ହେଇଯିବ।
କିନ୍ତୁ ଏଇଠି ଦେଖିଲା ବେଳକୁ ଆପଣ ପେଟ କାଟିଛନ୍ତି ସେ।
ଏଇଠି ଦେଖିଲା ବେଳକୁ ଆଜ୍ଞା ପେଟ କାଟିଦେଲେ ଆଉ।
ଆଚ୍ଛା, ତେଣୁ ଆପଣ ସେଇପାଇଁ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଭେଟିଲେ ଆଜି?
ଆଜ୍ଞା।
ଏଫଆଇଆର୍ ବି ଦେଇଛନ୍ତି?
ଏଫଆଇଆର୍ ବି ଦେଇଛି।
କ'ଣ ସେମାନେ ପ୍ରତିଶ୍ରୁତି ଦେଲେ?
ସେମାନେ କହିଲେ ଆମେ ତାକୁ ତୁରନ୍ତ ଆକ୍ସନ୍ ନେବୁ।
ଆଉ ଗିରଫ କରିବେ ନା? ସେଭଳିଆ ଡାକ୍ତରକୁ ଗିରଫ କରିବେ ନା, ଯେ ମଣିଷ ମରା ଡାକ୍ତରକୁ?
ଆଜ୍ଞା, କହିଲେ ସେ ଲୋକଙ୍କୁ ଆମେ ଗିରଫ ବି କରିବୁ।
ନା ଟିମ୍ ଗୋଟେ ଇନକ୍ୱାରି କଲେ, ଟିମ୍ ଗୋଟେ ଗଠନ କଲେ?
ଟିମ୍ ବି ଗୋଟେ ଗଠନ କରିଛନ୍ତି ସେ କହିଲେ, ଆଉ ଯଦି ଇନକ୍ୱାରି କରିକି ଆମେ ତାକୁ ତୁରନ୍ତ ଆକ୍ସନ୍ ତା ଉପରେ ନେଇକି ଆରେଷ୍ଟ କରିବୁ ତାକୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.